ବାଲେଶ୍ବର ବାହାନଗା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଉଦ୍ଦେଶ୍ୟରେ ବରୀ ବିଜେଡି ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବରୀ ବଜାର ଶକ୍ତିପୀଠରୁ ବାହାରି ଔରଙ୍ଗାବାଦ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ଏଥିରେ ବରୀ ବିଜେଡି ଯୁବ ନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ମୃତ ଯାତ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରାରେ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗିରି, ଜିଲ୍ଲା ପରିଷଦ ସନ୍ତୋଷ ସାମଲ, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦିଲ୍ଲୀପ ମହାନ୍ତି, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁମିତ୍ରା ଯାଦବଙ୍କ ସହିତ ବାଲିବିଲି ସରପଞ୍ଚ ମଧୁସ୍ମିତା ସାମଲ, ଅଲିପୁରର ସରପଞ୍ଚ ମଧୁସ୍ମିତା ବେହେରା, ଔରଙ୍ଗାବାଦର ସରପଞ୍ଚ ଏବଂ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଦୁର୍ଘଟଣା ଯେଉଁ ଲୋକମାନେ ଜୀବନ ହରାଇଛନ୍ତି, ସେମାନଙ୍କୁ ଭଗବାନଙ୍କ ପାଖରେ, ଆମେ ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହେଉ, ସେମାନଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏ ଘଡ଼ି ସନ୍ଧି ମୁହୂର୍ତ୍ତକୁ ଅତିବାହିତ କରିବା ପାଇଁ। ଓ ଯେଉଁମାନେ ଆହତ ହେଇ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ଯଥାଶୀଘ୍ର ଭଲ ହେଇ ତାଙ୍କ ଘରକୁ ଫେରିବେ।
300 ଲୋକ ମୃତ୍ୟୁବରଣ କଲେ, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରି ଏବଂ ଯେଉଁ ଲୋକମାନେ ବିଭିନ୍ନ ମେଡିକାଲରେ ପର୍ଯ୍ୟନ୍ତ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବରୀ ମାଉଣ୍ଡରୁ ଅନୁଷ୍ଠିତ ହୋଇଅଛି।
କାରଣ ହେଉଛି ବାହାନଗାରେ ଯେଉଁ ବିରାଟ ଦୁର୍ଘଟଣା ହେଇଥିଲା, ରେଲୱେ ଦୁର୍ଘଟଣା, ସେଥିରେ ବହୁତ ଲୋକ ଅସୁସ୍ଥ ହେଇଛନ୍ତି ଏବଂ ବହୁତ ଆହତ ହେଇଛନ୍ତି ଏବଂ ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି, ସେମାନଙ୍କର ଆଶୁ ସମାଧାନ ପାଇଁ ଏବଂ ସୁଚିକିତ୍ସା ହେଇ କେମିତି ତାଙ୍କ ଘରକୁ ଫେରିବେ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।